ଘଟିପିରି ଛକରେ ମହାବୀର ୟୁଥ କ୍ଲବ ପକ୍ଷରୁ ଓଡ଼ିଆ ନବବର୍ଷ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମର ଛକରେ ମହାବୀର ୟୁଥ କ୍ଲବ ପକ୍ଷରୁ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ମହାବୀର ୟୁଥ କ୍ଲବର ସଭାପତି ପବିତ୍ର ମୋହନ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏ ବର୍ଷ ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାବୀର କ୍ଲବ ବହୁତ ୱେଲଫେୟାର କାମ ଗୁଡ଼ାକ, ଜନମଙ୍ଗଳ କାମ ବହୁତ ହାତକୁ ନେଉଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ହଁ, ଏଇଟା ମଧ୍ୟ ତାଙ୍କର ଏଇ ମହାବିଷୁବ ସଂକ୍ରାନ୍ତିରେ ପଣା ପାଣି ବାଣ୍ଟିବାଟି ଏଇ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 4000 ଲୋକଙ୍କ ପାଇଁ ପ୍ରାୟ ବ୍ୟବସ୍ଥା ହେଇଥାଏ। 7-8 ବର୍ଷ ବସି ସେମାନେ 7-8 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚରି ଆସୁଛନ୍ତି। ଭଗବାନ କରନ୍ତୁ, ହନୁମାନ ତାଙ୍କୁ ସହାୟ ହୁଅନ୍ତୁ, ଏଇ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହୁ। ଧନ୍ୟବାଦ। ଜୟ ମହାବୀର।
ନମସ୍କାର, ମୁଁ ପବିତ୍ର କୁମାର ସାହୁ, ଘଟିପିରି ମହାବୀର ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଆଜିକି ଆମର 9 ବର୍ଷ ହେଲା ଏଇଭଳି କାର୍ଯ୍ୟକ୍ରମ, ପଣା କାର୍ଯ୍ୟକ୍ରମ ଚାଲୁଅଛି। ଏଠି ଆମର ବ୍ୟବସ୍ଥା ହେଇଛି 3000ରୁ 4000 ଲୋକ ପଣା ପିଇବା ପାଇଁ। ପ୍ରତିବର୍ଷ ଏମିତି ଆମେ ସମସ୍ତେ କ୍ଲବ୍ ପିଲା ମିଶି ସମାନ ଭାବେ ଆମର ପଣା କାର୍ଯ୍ୟକୁ ଆଗକୁ ନେଉ, ସମସ୍ତେ ମିଳିମିଶି କାର୍ଯ୍ୟ କରୁ। ପ୍ରତ୍ୟେକ ମେମ୍ବର ବି ଆମର ଆଜି ଦିନଟା ସମସ୍ତେ ଉତ୍ସାହ ସହ ପାଳନ କରୁଛନ୍ତି। ସମସ୍ତେ ଏଠି ଆଜି ଆମର ସମସ୍ତେ ଆସି ପହଞ୍ଚିଛନ୍ତି। ସବୁ ମେମ୍ବରମାନେ ଅଛନ୍ତି, ବଜାରବାସୀ ବି ଏଠି ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ସହଯୋଗରେ ଏସବୁ କାର୍ଯ୍ୟ କରାଯାଉଛି। ୟୁଥ୍ କ୍ଲବ୍ ଘଟିପିରି ଛକ, ଏଥିରେ ଆମର ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଏ କାର୍ଯ୍ୟଟି, ପଣା କାର୍ଯ୍ୟଟି ଚାଲୁ ରହୁଛି। ଆଗକୁ ମଧ୍ୟ ଏମିତି ଚାଲୁ ରହିବ। ଆଗାମୀ ବର୍ଷରେ କିଛି ଆମେ ଅଧିକ ପାଇଁ ଚିନ୍ତାଧାରା ରଖିଛୁ। ଯାହା ବି ହେଉ, ଭଗବାନଙ୍କ ଉପରେ ନିର୍ଭର, ମହାବୀରଙ୍କ ଉପରେ ନିର୍ଭର, ଏ କାର୍ଯ୍ୟ କେତେ ଦୂର ସୁଦୃଢ଼ ହୋଇପାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାବୀର, ଜୟ ବୀର ହନୁମାନ।
ଘଟିପିରି ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ ମନୋରଞ୍ଜନ, ସେକ୍ରେଟାରୀ ମନୋରଞ୍ଜନ ସାହୁ। ଆଜିକି ପ୍ରାୟ 9 ବର୍ଷ ହେଲା ମହାପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କର ଏଭଳି ଏକ ମହାବିଷୁବ ପଣା ସଂକ୍ରାନ୍ତିରେ କାର୍ଯ୍ୟକ୍ରମ, ପଣା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ମହାବୀର ୟୁଥ୍ କ୍ଲବ୍ ତରଫରୁ। ଏଠି ପ୍ରାୟ 7-8 ହଜାର ଲୋକଙ୍କ ପାଇଁ ଆମେ ପଣା କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ପ୍ରଥମେ ଆଗ ମହାପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କର ପୂଜା ପାଠ କରାଯାଏ ଏବଂ ହୋମ ଯଜ୍ଞ କରାଯାଏ। ତାପରେ ସେଠୁ ଠାକୁରଙ୍କ ପାଇଁ ଯେଉଁ ପଣା ବାହାରିଛି, ବାହାରିକି ଏଠି ଆମର ପଣା ସବୁ ମିକ୍ସ କରାହେଇକି ଜନସାଧାରଣଙ୍କୁ ବଣ୍ଟନ କରାଯାଏ ଏବଂ ସମସ୍ତ କର୍ମକର୍ତ୍ତା ଏଭଳି ଏକ ମହାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜନସାଧାରଣଙ୍କୁ ପଣା ପାଣି କାର୍ଯ୍ୟକ୍ରମରେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ବିକାଶ କୁମାର ସାହୁ, ମୋ ଘର ଭାପୁର। ମୁଁ ଏଇ ମହାବୀର ୟୁଥ୍ କ୍ଲବରେ ଏଇ ବର୍ଷ ନୂତନ ଭାବରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନୂତନ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଜି ଏ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଆମର ଏ ଯେଉଁ ଘଟିପିରି ଛକରେ ହେଉଥିବା ପଣା ଉତ୍ସବକୁ ସମସ୍ତ ମନଭରି ଉପଭୋଗ କରୁଛନ୍ତି ଆଉ ସମସ୍ତ ସଦସ୍ୟଙ୍କର ଅକୁଣ୍ଠ ସାହାଯ୍ୟ ଓ ଚିନ୍ତାଧାରାରେ ଏହି ପଣା ପର୍ବ ବଢ଼ିଆ ସୁରୁଖୁରୁରେ ଚାଲୁଛି। ଭଗବାନ ପ୍ରଭୁ ଶ୍ରୀ ହନୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଶୀର୍ବାଦ କରନ୍ତୁ, ଯେମିତି ଏ ସଂସ୍ଥା, ଏ ଅନୁଷ୍ଠାନ ଆଗକୁ ଏମିତି ଆହୁରି ବହୁତ ଜନହିତକର କାମରେ ନିଜକୁ ନିୟୋଜିତ କରିପାରିବେ। ଜୟ ଜଗନ୍ନାଥ, ଜୟ ହନୁମାନ।
ଓଡ଼ିଶା ପ୍ଲସ୍ ଖବର ହିଁ।